ଆଜି ଦିଲ୍ଲୀସ୍ଥିତ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି ଅଫିସରେ ହାଜର ହେବେ ବଲିଉଡ୍ ଅଭିନେତ୍ରୀ ଜାକ୍ଲିନ୍ ଫର୍ଣ୍ଣାଣ୍ଡିଜ୍। ମନି ଲଣ୍ଡରିଂ ମାମଲାରେ ହାଜର ହେବା ପାଇଁ ସୋମବାର ଜାକ୍ଲିନ୍ଙ୍କୁ ଇଡି ସମନ କରିଥିଲା। ଏହା ପୂର୍ବରୁ ମଧ୍ୟ ଜାକ୍ଲିନ୍ଙ୍କୁ ଇଡି ସମନ କରିଥିଲା, କିନ୍ତୁ ସେ ହାଜର ହୋଇନଥିଲେ। ତେଣୁ ତାଙ୍କ ବିରୋଧରେ ଇଡି ଲୁକ୍ଆଉଟ୍ ନୋଟିସ୍ ଜାରି କରିଥିଲା। ତେବେ ରବିବାର ଜାକ୍ଲିନ୍ ବିଦେଶ ଗସ୍ତରେ ଯିବାବେଳେ ମୁମ୍ବାଇ ବିମାନ ବନ୍ଦରରେ ପହଞ୍ଚିଥିଲେ। ହେଲେ ଇଡି ତାଙ୍କ ବିରୋଧରେ ଲୁକ୍ଆଉଟ୍ ନୋଟିସ୍ ଜାରି କରିଥିବାରୁ ବିମାନ ବନ୍ଦର କର୍ତ୍ତୃପକ୍ଷ ତାଙ୍କୁ ଅଟକାଇଥିଲେ। ପରେ ତାଙ୍କୁ ଛାଡ଼ି ଦିଆଯାଇଥିଲା। ହେଲେ ଇଡି ଆଗରେ ହାଜର ହେବାକୁ କୁହାଯାଇଥିଲା। 200 କୋଟି ଟଙ୍କା ଠକେଇ ମାମଲାରେ ଗିରଫ ହୋଇ ତିହାର ଜେଲରେ ଠକ ସୁକେଶ ଚନ୍ଦ୍ରଶେଖର ରହିଛି। ଏ ମାମଲାରେ ଇଡି ଏକ ଚାର୍ଜସିଟ୍ ଦାଖଲ କରିଛି, ଯେଉଁଥିରେ ଇଡି କହିଛି ଠକ ସୁକେଶଙ୍କ ପାଖରୁ ଜାକ୍ଲିନ୍ 10 କୋଟି ଟଙ୍କାର ଉପହାର ନେଇଛନ୍ତି। ଆଜି ଦିଲ୍ଲୀସ୍ଥିତ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି ଅଫିସରେ ହାଜର ହେବେ ବଲିଉଡ୍ ଅଭିନେତ୍ରୀ ଜାକ୍ଲିନ୍ ଫର୍ଣ୍ଣାଣ୍ଡିଜ୍। ମନି ଲଣ୍ଡରିଂ ମାମଲାରେ ହାଜର ହେବା ପାଇଁ ସୋମବାର ଜାକ୍ଲିନ୍ଙ୍କୁ ଇଡି ସମନ କରିଥିଲା। ଏହା ପୂର୍ବରୁ ମଧ୍ୟ ଜାକ୍ଲିନ୍ଙ୍କୁ ଇଡି ସମନ କରିଥିଲା, କିନ୍ତୁ ସେ ହାଜର ହୋଇନଥିଲେ। ତେଣୁ ତାଙ୍କ ବିରୋଧରେ ଇଡି ଲୁକ୍ଆଉଟ୍ ନୋଟିସ୍ ଜାରି କରିଥିଲା। ତେବେ ରବିବାର ଜାକ୍ଲିନ୍ ବିଦେଶ ଗସ୍ତରେ ଯିବାବେଳେ ମୁମ୍ବାଇ ବିମାନ ବନ୍ଦରରେ ପହଞ୍ଚିଥିଲେ। ହେଲେ ଇଡି ତାଙ୍କ ବିରୋଧରେ ଲୁକ୍ଆଉଟ୍ ନୋଟିସ୍ ଜାରି କରିଥିବାରୁ ବିମାନ ବନ୍ଦର କର୍ତ୍ତୃପକ୍ଷ ତାଙ୍କୁ ଅଟକାଇଥିଲେ। ପରେ ତାଙ୍କୁ ଛାଡ଼ି ଦିଆଯାଇଥିଲା। ହେଲେ ଇଡି ଆଗରେ ହାଜର ହେବାକୁ କୁହାଯାଇଥିଲା। 200 କୋଟି ଟଙ୍କା ଠକେଇ ମାମଲାରେ ଗିରଫ ହୋଇ ତିହାର ଜେଲରେ ଠକ ସୁକେଶ ଚନ୍ଦ୍ରଶେଖର ରହିଛି। ଏ ମାମଲାରେ ଇଡି ଏକ ଚାର୍ଜସିଟ୍ ଦାଖଲ କରିଛି, ଯେଉଁଥିରେ ଇଡି କହିଛି ଠକ ସୁକେଶଙ୍କ ପାଖରୁ ଜାକ୍ଲିନ୍ 10 କୋଟି ଟଙ୍କାର ଉପହାର ନେଇଛନ୍ତି।